ପୁଣି ଜଣେ ସରକାରୀ ବାବୁଙ୍କ ନାଁରେ ଆସିଲା ଯୌନ କେଳେଙ୍କାରୀର ଅଭିଯୋଗ। ବରଗଡ଼ ଜିଲ୍ଲା ଅତାବିରା ଆରଏମସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ ନିଜ ଅଫିସରେ କାର୍ଯ୍ୟରତ ଜଣେ ଅସ୍ଥାୟୀ ମହିଳା କର୍ମଚାରୀଙ୍କୁ ସ୍ଥାୟୀ ଚାକିରି କରାଇଦେବା ନାଁରେ ଅସଦାଚରଣ କରିଥିବା ସାଂଘାତିକ ଅଭିଯୋଗ ହୋଇଛି। ସେହିପରି ତାଙ୍କ ତଳସ୍ତରର କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ତେବେ ଗୋଡ଼ଭଗା ମାର୍କେଟ ଇନଚାର୍ଜ ଲିଙ୍ଗରାଜ ସୁନା ଓ ଆରଏମସି କର୍ମଚାରୀ ଭରତ ବାରିକ ଅଭିଯୋଗ କରିଛନ୍ତି। ଅତାବିରା ଥାନାରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ବରଗଡ଼ ଏସଡିପିଓ।
ସେ ଆସିଲା ପରେ ମୋର ସାର୍ଟିଫିକେଟ୍ ଫେର୍ ଜାଲିଆତି କରି କରି ତୁଇ ଚାକିରି କରିଛୁ ବୋଲି ମୋତେ ଅନ୍ୟାନ୍ୟ ଭାଷାରେ ଗାଲିଗୁଲଜ କରି କରି, ଯେନ୍ ଭାଷାରେ ସେ ପ୍ରୟୋଗ କରୁଛନ୍ ଆଜ୍ଞା, ଆପଣମାନଙ୍କର ଆଗାଡ଼େ ମୋତେ କହିବାର୍ ଲାଗି ଖରାପ ଲାଗୁଛେ। ଆଉ ମୁଇଁ ଥାନାରେ ସେଥିର୍ଲାଗି ବାଧ୍ୟ ହେଇକରି, ସେ ବାରମ୍ବାର ମୋତେ ଯେତେବେଲେ ଟର୍ଚର୍ କରି ସେ ମାନସିକ ଆଉ ଟର୍ଚର୍ କରି ବସିଲେ, ମୁଇଁ ବାଧ୍ୟ ହେଇକରି ଯାଇକରି ଥାନାର ଆଶ୍ରୟ ନେଲି। ଆରୁ ଥାନାରେ ମୁଇଁ 26/4/2026ରେ ମୁଇଁ ରିପୋର୍ଟ ତଲବ କରିଛେଁ, ସେନୁ ଏଫଆଇଆର୍ ଦେଇଛେଁ।
ଶଶାଙ୍କ ଶେଖର ସାହାଣୀ, ସେ 2024 ଡିସେମ୍ବରରେ ତାଙ୍କୁ କ'ଣ ଖରାପ ବ୍ୟବହାର କରିଥିଲେ ଆଉ ସେ ଯେଉଁ ଟେମ୍ପୋରାରୀ ଚାକିରି ଅଛନ୍ତି ପରମାନେଣ୍ଟ କରିଦେବେ ବୋଲି କହିକିରି ତାଙ୍କୁ ସେକ୍ସୁଆଲ୍ ଫେଭର୍ ମାଗିଥିଲେ, କିନ୍ତୁ ଇଏ ତାଙ୍କ କଥା ରାଜି ହେଇନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟେମ୍ପୋରାରୀ ଅଛନ୍ତି। ସେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 158। ସେମିତି ଆଉ ଗୋଟେ 26ରେ ଆଉ ଜଣେ ଦେଇଛନ୍ତି, ସେ ତାଙ୍କରି ଷ୍ଟାଫ୍ ଜଣେ ଜୁନିୟର ଷ୍ଟାଫ୍ ଲିଙ୍ଗରାଜ ସୁନା, ସେ ତାଙ୍କୁ ଜାତି ନେଇକରି ଆକ୍ଷେପ କରିଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେଇଟା ବି ଗୋଟେ କେସ୍ ହେଇଛି, 164 ଆଟ୍ରୋସିଟି ଆକ୍ଟ ଲାଗିକିରି ହେଇଛି। ତ ଦୁଇଟା ଯାକ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଆଉ ଏଭିଡେନ୍ସ ମିଳିଲା ପରେ ଆକ୍ସନ୍ ନିଆଯିବ।
ପୁଣି ଜଣେ ସରକାରୀ ବାବୁଙ୍କ ନାଁରେ ଆସିଲା ଯୌନ କେଳେଙ୍କାରୀର ଅଭିଯୋଗ। ବରଗଡ଼ ଜିଲ୍ଲା ଅତାବିରା ଆରଏମସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ ନିଜ ଅଫିସରେ କାର୍ଯ୍ୟରତ ଜଣେ ଅସ୍ଥାୟୀ ମହିଳା କର୍ମଚାରୀଙ୍କୁ ସ୍ଥାୟୀ ଚାକିରି କରାଇଦେବା ନାଁରେ ଅସଦାଚରଣ କରିଥିବା ସାଂଘାତିକ ଅଭିଯୋଗ ହୋଇଛି। ସେହିପରି ତାଙ୍କ ତଳସ୍ତରର କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ତେବେ ଗୋଡ଼ଭଗା ମାର୍କେଟ ଇନଚାର୍ଜ ଲିଙ୍ଗରାଜ ସୁନା ଓ ଆରଏମସି କର୍ମଚାରୀ ଭରତ ବାରିକ ଅଭିଯୋଗ କରିଛନ୍ତି। ଅତାବିରା ଥାନାରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ବରଗଡ଼ ଏସଡିପିଓ।
ସେ ଆସିଲା ପରେ ମୋର ସାର୍ଟିଫିକେଟ୍ ଫେର୍ ଜାଲିଆତି କରି କରି ତୁଇ ଚାକିରି କରିଛୁ ବୋଲି ମୋତେ ଅନ୍ୟାନ୍ୟ ଭାଷାରେ ଗାଲିଗୁଲଜ କରି କରି, ଯେନ୍ ଭାଷାରେ ସେ ପ୍ରୟୋଗ କରୁଛନ୍ ଆଜ୍ଞା, ଆପଣମାନଙ୍କର ଆଗାଡ଼େ ମୋତେ କହିବାର୍ ଲାଗି ଖରାପ ଲାଗୁଛେ। ଆଉ ମୁଇଁ ଥାନାରେ ସେଥିର୍ଲାଗି ବାଧ୍ୟ ହେଇକରି, ସେ ବାରମ୍ବାର ମୋତେ ଯେତେବେଲେ ଟର୍ଚର୍ କରି ସେ ମାନସିକ ଆଉ ଟର୍ଚର୍ କରି ବସିଲେ, ମୁଇଁ ବାଧ୍ୟ ହେଇକରି ଯାଇକରି ଥାନାର ଆଶ୍ରୟ ନେଲି। ଆରୁ ଥାନାରେ ମୁଇଁ 26/4/2026ରେ ମୁଇଁ ରିପୋର୍ଟ ତଲବ କରିଛେଁ, ସେନୁ ଏଫଆଇଆର୍ ଦେଇଛେଁ।
ଶଶାଙ୍କ ଶେଖର ସାହାଣୀ, ସେ 2024 ଡିସେମ୍ବରରେ ତାଙ୍କୁ କ'ଣ ଖରାପ ବ୍ୟବହାର କରିଥିଲେ ଆଉ ସେ ଯେଉଁ ଟେମ୍ପୋରାରୀ ଚାକିରି ଅଛନ୍ତି ପରମାନେଣ୍ଟ କରିଦେବେ ବୋଲି କହିକିରି ତାଙ୍କୁ ସେକ୍ସୁଆଲ୍ ଫେଭର୍ ମାଗିଥିଲେ, କିନ୍ତୁ ଇଏ ତାଙ୍କ କଥା ରାଜି ହେଇନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟେମ୍ପୋରାରୀ ଅଛନ୍ତି। ସେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 158। ସେମିତି ଆଉ ଗୋଟେ 26ରେ ଆଉ ଜଣେ ଦେଇଛନ୍ତି, ସେ ତାଙ୍କରି ଷ୍ଟାଫ୍ ଜଣେ ଜୁନିୟର ଷ୍ଟାଫ୍ ଲିଙ୍ଗରାଜ ସୁନା, ସେ ତାଙ୍କୁ ଜାତି ନେଇକରି ଆକ୍ଷେପ କରିଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେଇଟା ବି ଗୋଟେ କେସ୍ ହେଇଛି, 164 ଆଟ୍ରୋସିଟି ଆକ୍ଟ ଲାଗିକିରି ହେଇଛି। ତ ଦୁଇଟା ଯାକ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଆଉ ଏଭିଡେନ୍ସ ମିଳିଲା ପରେ ଆକ୍ସନ୍ ନିଆଯିବ।